ଶିକ୍ଷାର ବିକାଶରେ ହିଁ ରାଜ୍ୟର ବିକାଶ। ସେଥିପାଇଁ ଶିକ୍ଷା କ୍ଷେତ୍ରକୁ ଅଗ୍ରାଧିକାର ଦେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଯୁକ୍ତିଠାରୁ ସ୍କୁଲ ପର୍ଯ୍ୟନ୍ତ ରୂପାନ୍ତରଣକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ପ୍ରତିଶ୍ରୁତି ପୂରା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସହାୟତା ନିଯୁକ୍ତିଗୁଡ଼ିକ ହେଲା: ସମସ୍ତ ବ୍ଲକରେ 315ଟି ଓଏଭି, 3123 ହାଇସ୍କୁଲର ରୂପାନ୍ତରଣ, ଗତବର୍ଷ 13,000 ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ, 6025 ଏଲ୍ଟିଆର୍ର ପଦବୀ ସୃଷ୍ଟି, ଛାତ୍ରଛାତ୍ରୀଙ୍କ ସାଇକେଲ ସହାୟତା ରାଶି 2600ରୁ 3500କୁ ବୃଦ୍ଧି, ପ୍ରଥମରୁ ଦଶମ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ, 106ଟି ନୂଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିବ। ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ, ପୂରା ହେଉଛି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।